अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଭଲ ପାଇବାର ସ୍ୱପ୍ନ ସତ ହଉ କି ନ ହଉ, କିନ୍ତୁ ମୋ ଆଖିରେ ସାରା ଜୀବନ ଏମିତି ରହିବ ନା, ଭାଙ୍ଗି ତ ଯିବନି? ଭଲ ପାଇବାର ସ୍ୱପ୍ନ ଭାଙ୍ଗିବାଠୁ ଭଲ ସେ ମୋ ଆଖିରେ ସାରା ଜୀବନ ପାଇଁ ଘର କରି ରହିଥାନ୍ତୁ।
ହୁଁ, ବୁଝିଲୁ? ମତେ ଲାଗୁଛି ତୁ ଯେମିତି ଭାବୁଛୁ ସେ ଝିଅ ବି ସେମିତି ଭାବୁଥିବ। ଦେବ୍, କ'ଣ ହେଇଛି କିରେ? ସମୟ ଆସିକି 12ଟା ପରେ ହେଲାଣି, ଘରକୁ କ'ଣ ପାଇଁ ଯାଇନୁ? ଛୋଟୁ, ଛୋଟୁ, ଛୋଟୁ ବି ବୋଧେ ଶୋଇପଡ଼ିଲାଣି। କ'ଣ ହେଇଛି କିରେ? ଓ, ବୁଝିଗଲି, ଘରେ କିଛି ଗୋଟେ ମହାଭାରତ ହେଇଛି। ଆଉ ଆରେ, ମଉସା ମାଉସୀଙ୍କ ଭିତରେ ଝଗଡ଼ା ହେଇଛି କିରେ?
ଛାଡ଼, ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହେଁ। ଏମିତି ଘଟଣା ଆମ ଘରେ କିଛି ନୂଆ ନୁହଁ।
ହଁ, ଠିକ୍, ଏଗୁଡ଼ାକ ହେଉଛି ସବୁ ନେଗେଟିଭ କଥା, ଆଉ ତୁ ନେଗେଟିଭ କଥାକୁ ଜମା ଧ୍ୟାନ ଦେନା। ତୁ ଭଲ ପାଇବା ବିଷୟରେ ଚିନ୍ତା କର, ଭଲ ପାଇବା ହେଉଛି ପଜିଟିଭ କଥା।
ତ ପୁଣି ଆରମ୍ଭ ହେଇଗଲା, ତୁ ବି ନା।
ଆରମ୍ଭ ହେଲା କୋଉଠି? ସେ ପର୍ଯ୍ୟନ୍ତ ଚାଲିଥିବ ଯେପର୍ଯ୍ୟନ୍ତ ତୁ ତୋ ମନ କଥା ସେ ଝିଅକୁ ନ କହିଛୁ।
ବନ୍ଦ କର, ଦୟାକରି ମୋ ମୁଣ୍ଡ ଖରାପ କରନି।
ଦେଖ, ମୁଁ ଜାଣିଛି ତୁ ତୋ ପରିବାର ପାଇଁ ଚିନ୍ତାରେ ଅଛୁ, ଆଉ ଏକଥା ବି ଭାବୁଛୁ ସେ ଝିଅକୁ ତୁ ଖୁସିରେ ରଖିପାରିବୁନି, କାହିଁକି ନା ତୋର କମ୍ ରୋଜଗାର, ସେଥିରେ ପୁଣି ତତେ ତୋ ପରିବାରକୁ ଚଳେଇବାକୁ ପଡୁଛି। କିନ୍ତୁ ସାଙ୍ଗ, ତୁ ସିନା ଏକଥା ଭାବୁଛୁ, କିନ୍ତୁ ସେ ଝିଅ ଯଦି ତୋ ପରୀକ୍ଷା ଗୋଟେ ଭଲ ପିଲାକୁ ଖୋଜୁଥିବ, ଥରେ କଥା ହେଇଯା।
ଶୁଣୁ ରବି, ସେ ଏବେ ଜଣେ ମୋର ବହୁତ ଭଲ ସାଙ୍ଗ ହେଇଛନ୍ତି, ଆଉ ସେଇଟା ହେଉଛି ମୋର ଭାଗ୍ୟ। କିନ୍ତୁ ତୁ ଏବେ ଯାହା କହୁଛୁ, ମୁଁ ଏବେ ଯଦି ତାଙ୍କୁ ଯାଇ ହଠାତ୍ କହିବି କି ମୁଁ ତାଙ୍କୁ ଭଲ ପାଉଛି, ତାହେଲେ ହୁଏତ ତାଙ୍କ ସହିତ ମୋ ବନ୍ଧୁତା ଭାଙ୍ଗି ଯାଇପାରେ। କିଛି ନହେଲେ ସେ ମୋ ସହିତ କଥା ତ ହେଉଛନ୍ତି। ଆଉ ଏମିତିରେ ବି ମୋ ଭଲ ପାଇବାର ସ୍ୱପ୍ନ ସତ ହଉ କି ନ ହଉ, କିନ୍ତୁ ମୋ ଆଖିରେ ସାରା ଜୀବନ ଏମିତି ରହିବ ନା, ଭାଙ୍ଗି ତ ଯିବନି? ଭଲ ପାଇବାର ସ୍ୱପ୍ନ ଭାଙ୍ଗିବାଠୁ ଭଲ ସେ ମୋ ଆଖିରେ ସାରା ଜୀବନ ପାଇଁ ଘର କରି ରହିଥାନ୍ତୁ।
ହୁଁ, ବୁଝିଲୁ? ମତେ ଲାଗୁଛି ତୁ ଯେମିତି ଭାବୁଛୁ ସେ ଝିଅ ବି ସେମିତି ଭାବୁଥିବ। ଏମିତି କେହି କାହାକୁ କିଛି କହିପାରିବନି, ଦିନ ପରେ ଦିନ ଗଡ଼ି ଚାଲିବ। ଏବେ ଭାବ, ମୁଁ ଯାହା କହୁଛି ଠିକ୍ ନା ତୁ ଯାହା କହୁଛୁ ଠିକ୍? ଶୀଘ୍ର ଘରକୁ ପଳେଇବୁ, ଏଠି ବେଶୀ ଲେଟ୍ କରିବୁନି, ହେଲା? ମୁଁ ଯାଉଛି। ତୁ ସିନା ଏକଥା ଭାବୁଛୁ, କିନ୍ତୁ ସେ ଝିଅ ଯଦି ତୋ ପରୀକ୍ଷା ଗୋଟେ ଭଲ ପିଲାକୁ ଖୋଜୁଥିବ।
ଧନ୍ୟବାଦ।
ଭାରି ସୁନ୍ଦରିଆ ଝିଅଟା, ଯା ଘରକୁ ଯିବୁ ଏମିତି ସମ୍ଭାଳିକିରି ରଖିବୁ।
ନିଜ ପୁଅର ଭୁଲକୁ ଲୁଚେଇବା ପାଇଁ ଆପଣ ମୋ ପରିବାର ଲୋକକୁ ଅପମାନ ଦେଇପାରିବେନି। ଯଦି ଆପଣ ମୋ ପରିବାର ଲୋକଙ୍କ ବିଷୟରେ ପଦେ କହିବେ, ତାହେଲେ ମୋତେ ଆପଣଙ୍କ ଝିଅ ବିଷୟରେ ଅଲଗା କିଛି ଭାବିବାକୁ ପଡ଼ିବ।
ସ୍ୱସ୍ତିକ, ଚୁପ୍ ହେଇଯା ରେ ବାବା।
ସ୍ୱସ୍ତିକ, ତୁ ତୋ ଶାଶୁଙ୍କୁ ଏମିତି କେମିତି କଥାବାର୍ତ୍ତା କରୁଛୁ? ସ୍ୱସ୍ତିକ, ଭୁଲି ଯାଆନା, ରୋଜି ଆମ ଘରର ଝିଅଠାରୁ ବି କମ୍ ନୁହଁ। ତେଣୁ କହିଦଉଛି ତତେ, ରୋଜି ବିଷୟରେ କିଛି ବି ଭୁଲ କଥା ଭାବିବୁନି, କହିବୁନି।
ପ୍ରିୟମ୍ବଦା, ଚାଲ ଘରକୁ ଯିବା। ରୋଜି, ତୁ ବି ଆମ ସାଙ୍ଗରେ ଚାଲ ମା। ସିଏ ବି ଆମ ପରିବାରର ଗୋଟେ ସଦସ୍ୟ।
ତମେ ଠିକ କହିଛ, ରୋଜି ଆମଠୁ କି ଆମ ପରିବାରଠୁ କେବେ ବି ଅଲଗା ନୁହଁ। ତେଣୁ ତା ବିଷୟରେ କେବେ ବି କିଛି ଅଲଗା ଚିନ୍ତା କରାଯାଇପାରିବନି। ଆମ ସମସ୍ତଙ୍କର ସେ ଘରେ ଯେତିକି ଅଧିକାର ଅଛି, ରୋଜିର ବି ସେତିକି ଅଧିକାର ଅଛି। ତେଣୁ ସମସ୍ତେ ମନେ ରଖ, ଆଜି ଏଠି ଯାହା ବି ହେଲା ସେ ବିଷୟରେ ରୋଜିକୁ କେହି କେବେ ବି କିଛି କହିବନି। ସମୁଦୁଣୀ, ଆପଣ ଆଗେ ଆପଣଙ୍କ ପୁଅକୁ ସମ୍ଭାଳନ୍ତୁ, ଆଉ ସିଏ ଯାହା ବି ଭୁଲ କରିଛି ସେସବୁକୁ ନିଜେ ମାନନ୍ତୁ। ଆଉ ବାକି ରହିଲା ଅର୍ଚ୍ଚନା କଥା, ତା କଥା ଚିନ୍ତା କରିବା ପାଇଁ ଆମେମାନେ ଅଛୁ, ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।